ଆଜି ମେ 5। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ, ମହାନିର୍ଦ୍ଦେଶକ ପୁଲିସର ତଥା ସମସ୍ତ ବିଭାଗର ଅଧିକାରୀମାନଙ୍କ ସହ କୋଭିଡ-19 ସମ୍ପର୍କିତ ଗୋଟିଏ ସବିଶେଷ ସମୀକ୍ଷା କରିଛନ୍ତି। ତାଙ୍କ ମନ୍ତବ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଶାସନ କଳକୁ ଅଭିନନ୍ଦନ ଜଣାଇଛନ୍ତି, କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କୋଭିଡ-19 ନିୟନ୍ତ୍ରଣର ପ୍ରାରମ୍ଭିକ ପର୍ବ ମଧ୍ୟ ଦେଇ ଆମେ ଗତି କରୁଛୁ। ଏଣୁ ଆମକୁ ଆଗକୁ ସଜାଗ ଏବଂ ସକ୍ରିୟ ରହିବାକୁ ପଡ଼ିବ। ପ୍ରକୃତ ଯୁଦ୍ଧ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସଚେତନତା ରଖିବା ପାଇଁ କହିଛନ୍ତି। ପ୍ରତ୍ୟେକଟି ବିଭାଗର ସମୀକ୍ଷା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 9ଟି ବିଶେଷ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ସେଇ 9ଟି ଜିନିଷର ପରିପ୍ରେକ୍ଷୀ ବିଷୟରେ ଆପଣଙ୍କୁ ଟିକେ ମୁଁ କହିବାକୁ ଚାହୁଁଛି। ପ୍ରଥମଟି ହେଲା ସୁରଟ ଫେରନ୍ତା ବ୍ୟକ୍ତିମାନଙ୍କ ବିଷୟରେ। ବର୍ତ୍ତମାନ ସୁରତରୁ ଦିନକୁ ଏକାଧିକ ଟ୍ରେନ୍ ଆସିବା ଆରମ୍ଭ କଲାଣି, ତେଣୁ ବସ୍ ଯୋଗେ ଆଗକୁ ସୁରତରୁ କେହି ଫେରିପାରିବେ ନାହିଁ। ଏହି ନିର୍ଦ୍ଦେଶ ପଛରେ ରହିଛି 4ଟି ମୁଖ୍ୟ କାରଣ। ବସ୍ରେ ସାମାଜିକ ଦୂରତ୍ୱ ରଖାଯାଇ ପାରୁନାହିଁ। ପ୍ରତି ବସ୍ରେ ଯେତିକି ଯାତ୍ରୀ ବସିବା କଥା ତାହାଠାରୁ ଅଧିକ ଯାତ୍ରୀ ବସୁଛନ୍ତି। ଡ୍ରାଇଭରମାନେ ବେପରୁଆ ଗାଡ଼ି ଚଲାଇ ଅନ୍ୟମାନଙ୍କୁ ଦୁର୍ଘଟଣାଗ୍ରସ୍ତ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ଖରାଦିନ ଆସିଗଲାଣି ଏବଂ ଅଂଶୁଘାତ ବା ହିଟ୍ ଷ୍ଟ୍ରୋକ୍ର ସମ୍ଭାବନା ମଧ୍ୟ ରହୁଛି। ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରନ୍ତା ଓଡ଼ିଆ ଭାଇ ଭଉଣୀଙ୍କୁ ବାରମ୍ବାର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କଥା କହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିନା ପଞ୍ଜୀକରଣରେ କେହି ଆସିପାରିବେ ନାହିଁ। କିନ୍ତୁ ପଞ୍ଜୀକରଣ ବ୍ୟତୀତ ଆଉ ଗୋଟିଏ ବିଶେଷ ଜ୍ଞାତବ୍ୟ ଜିନିଷ ରହୁଛି, ତାହା ହେଲା ପଞ୍ଜୀକରଣ ତ ହେଇଗଲା, କିନ୍ତୁ ଆସିବା ପୂର୍ବରୁ ପ୍ରତ୍ୟେକଟି ବ୍ୟକ୍ତି ତାଙ୍କର ସରପଞ୍ଚଙ୍କୁ ଯାତ୍ରାର ସବିଶେଷ ବିବରଣୀ ଦେବାକୁ ବାଧ୍ୟ। ନ ଜଣାଇ ପହଞ୍ଚିଗଲେ ଗ୍ରାମ ପଞ୍ଚାୟତ ଉପରେ ଅଯଥା ଚାପ ପଡ଼ିବା ସଙ୍ଗେ ସଙ୍ଗେ ଆସୁଥିବା ବ୍ୟକ୍ତିମାନଙ୍କ ରହିବା, ଖାଇବା ଏବଂ ଆନୁଷଙ୍ଗିକ ବ୍ୟବସ୍ଥାରେ ମଧ୍ୟ କୌଣସି ନା କୌଣସି ଊଣା ରହିବାର ସମ୍ଭାବନା ରହୁଛି। ତୃତୀୟ ଜିନିଷ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତାହା ହେଲା ଟେଷ୍ଟିଂ ଉପରେ ଏବଂ ସାମ୍ପଲ ଟେଷ୍ଟିଂ ଉପରେ, ପରୀକ୍ଷା ଉପରେ, ସାମ୍ପଲ ପରୀକ୍ଷା ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଲାବୋରେଟୋରୀ ଟେକ୍ନିସିଆନ ଏବଂ ଡାକ୍ତରମାନଙ୍କୁ ବିଶେଷ ବଧେଇ ଦେବା ସଙ୍ଗେ ସଙ୍ଗେ ଟେଷ୍ଟିଂ ବ୍ୟବସ୍ଥାକୁ, ପରୀକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ, ଜୋରଦାର କରିବା ପାଇଁ, ଆହୁରି ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 7 ସପ୍ତାହ ତଳେ ସପ୍ତାହକୁ ଆମେ ମାତ୍ର 58ଟି ସାମ୍ପଲ ଟେଷ୍ଟ କରିପାରୁଥିଲୁ, ସେତିକି ଆମର କ୍ଷମତା ଥିଲା, ସପ୍ତାହକୁ ମାତ୍ର 58। ଗତ ସପ୍ତାହରେ 16,025ଟି ସାମ୍ପଲ ଟେଷ୍ଟିଂ ହେଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ରୂପରେ ଜୀବବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲ୍ଏସ୍ର ଡକ୍ଟର ଅଜୟ ପରିଡ଼ା ଏବଂ ତାଙ୍କର ସହକର୍ମୀମାନଙ୍କୁ, ଆଇସିଏମ୍ଆର୍ର ଡକ୍ଟର ସଂଘମିତ୍ରା ପତି ଏବଂ ତାଙ୍କର ସହକର୍ମୀମାନଙ୍କୁ ତଥା ଏସ୍ସିବି ମେଡିକାଲ କଲେଜର ଡକ୍ଟର ନିରୁପମା ଚଇନି ଏବଂ ଡକ୍ଟର ଧରିତ୍ରୀ ମହାପାତ୍ର ଏବଂ ତାଙ୍କର ସହଯୋଗୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଟେଷ୍ଟିଂ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚତୁର୍ଥ ଜିନିଷଟି ଉପରେ ଧ୍ୟାନ ରଖିଛନ୍ତି, ତାହା ହେଲା ସବୁଜ ପରିସର ବା ଗ୍ରୀନ୍ ଜୋନ୍ ଭିତରେ କିପରି ଭାବରେ ମାନବ ଜୀବିକାକୁ ସାଧାରଣ ପରିସ୍ଥିତିକୁ ଫେରାଇ ଆଣିପାରିବା ଆମେ ଏବଂ ସେଥିପାଇଁ ପ୍ରଶାସନକୁ ପ୍ରତ୍ୟେକଟି ପଦକ୍ଷେପ ନେବାକୁ ଏବଂ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚମରେ ଫେରନ୍ତା ଓଡ଼ିଆଙ୍କର ବସ୍ ଟ୍ରେନ୍କୁ କୋଭିଡ ଏକ୍ସପ୍ରେସ୍ ବୋଲି କହି କେତେ ଲୋକ ଭୟଭୀତ ହୋଇ ଦୂରେଇ ଯାଉଥିଲା ବେଳେ ମିଶନ ଶକ୍ତିର ମା ମାନେ ସବୁ ଭୟ ବିଘ୍ନକୁ ପଛରେ ରଖି ଗତ କିଛି ଦିନରେ 1 କୋଟି ଖାଇବା ଥାଳି ଯୋଗାଇ ମାନବିକତାର ଏବଂ କର୍ତ୍ତବ୍ୟ ପରାୟଣତାର ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାମାନଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଥାଳି ପିଛା 2 ଟଙ୍କା ଲେଖେ ଅଧିକ ଦିଆଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଇ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ ବୋଲି କୁହାଯାଇଛି। ଷଷ୍ଠ ଜିନିଷଟି ହେଲା ଶିକ୍ଷକମାନଙ୍କ ବିଷୟରେ। ଯେଉଁପରି ଭାବରେ ଆମର ଶିକ୍ଷକମାନେ କୋଭିଡ-19 ଯୁଦ୍ଧରେ ଦେଶ ସେବାର ମନୋବୃତ୍ତି ନେଇ କଣ୍ଟାକ୍ଟ ଟ୍ରେସିଂଠୁ ଆରମ୍ଭ କରି କ୍ୱାରେଣ୍ଟାଇନ୍ ପର୍ଯ୍ୟନ୍ତ, ପଞ୍ଜୀକରଣ ଇତ୍ୟାଦିରେ ଯୋଗଦାନ କରି ସମାଜ ପାଇଁ ତଥା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଚରିତ୍ର ଗଠନ ଏବଂ ଶ୍ରେଷ୍ଠତ୍ୱର ଜଣେ ଜଣେ ଜ୍ୱଳନ୍ତ ଉଦାହରଣ ହେଇ ଠିଆ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ତାଙ୍କର ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ସପ୍ତମ ଜିନିଷଟି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶାସନକୁ କୃଷି ବ୍ୟବସ୍ଥା ପାଇଁ ସବୁ ରକମର ସାହାଯ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବିହନ, ସାର, କୃଷି ଉପକରଣ କିପରି ଭାବରେ ସୁଚାରୁ ରୂପେ ଚାଷୀ ଭାଇ ଭଉଣୀଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେଥିପାଇଁ ଧ୍ୟାନ ଦେବା ପାଇଁ କହିଛନ୍ତି। ଅଷ୍ଟମରେ, 30ଟି ଜିଲ୍ଲା ମଧ୍ୟରୁ ଯେଉଁ 6ଟି ମାଇଗ୍ରେସନ ପ୍ରୋନ୍ ବା ଯେଉଁ ଜିଲ୍ଲାରୁ ଅଧିକ ସଂଖ୍ୟକ ଶ୍ରମଜୀବୀମାନେ ରାଜ୍ୟ ବାହାରକୁ ଯାଇଥାନ୍ତି ଏବଂ ସେଇ ଜିଲ୍ଲାକୁ ଫେରିବାର ସମ୍ଭାବନା ଅଧିକ, ସେଇ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଧିକାରୀମାନଙ୍କୁ ଫେରନ୍ତା ଶ୍ରମିକମାନଙ୍କ ଜୀବିକା ଉପରେ ବିଶେଷ ନଜର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକ, ବଲାଙ୍ଗୀର, ଯାଜପୁର ଏବଂ ବାଲେଶ୍ୱର। ଅନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ଦୁଇଟି ସମାନ୍ତରାଳ ପଥରେ ଆଗେଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ହେଲା କୋଭିଡ-19ର ଯୁଦ୍ଧ ଏବଂ ଅପରଟି ହେଲା ଅର୍ଥନୈତିକ ମେରୁଦଣ୍ଡର ପୁନର୍ନିର୍ମାଣ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ପ୍ରଶାସନକୁ ଏକ ନୂତନ ଶିଳ୍ପ ପଲିସି ତିଆରି କରିବା ପାଇଁ କହିଛନ୍ତି। ସେ କହିଛନ୍ତି, ଏହି ନୂତନ ଶିଳ୍ପ ପଲିସି ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ହେବା ଦରକାର। ରାଜ୍ୟରେ ବିଶେଷ କରି ଗ୍ରାମାଞ୍ଚଳରେ ଆଜିର ଜଟିଳ ପରିସ୍ଥିତିରେ ନିକିତିର ଦୁଇଟି ତରାଜୁ, ଗୋଟିଏ ଜୀବନ, ଅପରଟି ହେଲା ଜୀବିକା। ଜୀବନ ପାଇଁ ଜୀବିକା ଦରକାର। ଜୀବିକାକୁ ସାଧାରଣ ପରିସ୍ଥିତିକୁ ଫେରାଇ ଆଣିବାକୁ କେତୋଟି ବିଶେଷ ପଦକ୍ଷେପ ନିଆଯାଇଛି।
ଇତିମଧ୍ୟରେ ଆମର ଯେଉଁ ଲକଡାଉନ୍ ଆରମ୍ଭ ହୋଇଛି, ପାଖାପାଖି 6 ସପ୍ତାହ ସରିଗଲାଣି। 3 ପର୍ଯ୍ୟାୟରେ ଲକଡାଉନ୍ କରାଯାଇଥିଲା। ୟା ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ସରି ତୃତୀୟ ପର୍ଯ୍ୟାୟ ଲକଡାଉନ୍ ମେ 4 ତାରିଖରୁ ମେ 17 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଲକଡାଉନ୍ ବେଳେ ଦେଶରେ କୌଣସି ପ୍ରକାରର ମୁଭମେଣ୍ଟ ବା ଅର୍ଥନୈତିକ କାର୍ଯ୍ୟକ୍ରମକୁ କରାଯାଇନଥିଲା। ସେଠି ଜୀବନକୁ ଯଥେଷ୍ଟ ପ୍ରଥମେ ପ୍ରାଥମିକତା ଦିଆଯାଇଥିଲା। କିନ୍ତୁ ଯେଉଁଭଳି ଭାବରେ ମିଷ୍ଟର ସୁବ୍ରତ ବାଗଚି ଏଠି କହିଲେ, ଆଜି ଜୀବନ ଆଉ ଜୀବିକା ଦୁଇଟି ଯାକ ଆମ ପାଇଁ ବହୁତ ଆବଶ୍ୟକ। ଉଭୟ ଭିତରେ ଆମକୁ ଗୋଟେ ସନ୍ତୁଳନ କରିବାକୁ ପଡ଼ିବ। ଅର୍ଥନୀତିକୁ ପୁନରୁଦ୍ଧାର କରିବାର ଆବଶ୍ୟକତା ଅଛି, ଜୀବିକାକୁ ସାଧାରଣ କରିବାର ଆବଶ୍ୟକତା ଅଛି। ନହେଲେ ଏଇ ଯେଉଁ ଲକଡାଉନ୍ ସମୟରେ ଜୀବନ ଆଉ ଜୀବିକାର ଏଇ ଯେଉଁ ମିଳିତ ସଂଗ୍ରାମ ଚାଲିଛି, ସେଥିରେ ଜୀବନକୁ ବଞ୍ଚାଉ ବଞ୍ଚାଉ ଜୀବିକା ହାରିଯିବା ଉଚିତ ନୁହେଁ। ଯଦି ଜୀବିକା ହାରିଯିବ, ଆମେ କରୋନା ମହାମାରୀରୁ ଆମେ ଯେତେ ପ୍ରକାରର ଭଲ ଚେଷ୍ଟା କରିକି ଜୀବନକୁ ବଞ୍ଚେଇଛେ, ବଞ୍ଚେଇବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି ଏବଂ ସେଥିରେ ପର୍ଟିକୁଲାରଲି ଓଡ଼ିଶା ସାରା ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି ଏବଂ ଆମେ ସମସ୍ତଙ୍କ ତୁଳନାରେ ଅଧିକ ସୁଫଳ ପାଇଛେ। ସେଥିରେ ସୁଫଳ ପାଉ ପାଉ ଏଇ ଜୀବିକା ଯୁଦ୍ଧରେ ଜୀବନ ଯେମିତି ହାରି ନ ପଡ଼େ, ଜୀବନ ଯେମିତି ବିପନ୍ନ ନ ହୁଏ, ସେଥିପାଇଁ ଚେଷ୍ଟା କରିବାକୁ ପଡ଼ିବ। ତେଣୁ ଆମ ତୃତୀୟ ପର୍ଯ୍ୟାୟର ଲକଡାଉନରେ ଯେଉଁ ନିର୍ଦ୍ଦେଶନାମା ଆମେ ଜାରି କରୁଛୁ ରାଜ୍ୟ ସରକାରଙ୍କ ତରଫରୁ ମେ 3 ତାରିଖ ଦିନ, କେନ୍ଦ୍ର ସରକାର ମେ 1 ତାରିଖ ଦିନ ଓଭରଅଲ୍ ନିର୍ଦ୍ଦେଶାବଳୀ ଦେଇଥିଲେ। ତାରି ଆଧାରରେ ରାଜ୍ୟ ସରକାର ସବିଶେଷ ନିର୍ଦ୍ଦେଶାବଳୀ ଦେଇଛନ୍ତି, ନିର୍ଦ୍ଦେଶନାମା ଦେଇଛନ୍ତି, 39 ପୃଷ୍ଠାର ନିର୍ଦ୍ଦେଶନାମା ଦେଇଛନ୍ତି। ଯେଉଁ ନିର୍ଦ୍ଦେଶନାମାରେ ଯଦି ଆପଣମାନେ ଅନୁଧ୍ୟାନ କରିବେ, ଦେଖିବେ ସେଠି ଚାରି ପ୍ରକାର, ତିନି ପ୍ରକାରର ଜୋନ୍ କରାହେଇଛି, ଜିଲ୍ଲାମାନଙ୍କୁ ବିଭକ୍ତ କରାହେଇଛି: red zone, orange zone, yellow, green zone ଏବଂ ତା ସହିତ ଗୋଟେ କଣ୍ଟେନମେଣ୍ଟ ଜୋନ୍। ଏଇ ଯେଉଁ ନିର୍ଦ୍ଦେଶନାମା, ତୃତୀୟ ପର୍ଯ୍ୟାୟର ନିର୍ଦ୍ଦେଶନାମାରେ ଦେଖିବେ, କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ଯେଉଁଠି ବର୍ତ୍ତମାନ ଆକ୍ଟିଭ କେସ୍ ଅଛି ଏବଂ ପେରିମିଟର କଣ୍ଟ୍ରୋଲ କରିଛନ୍ତି ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲ କର୍ପୋରେସନରେ ପେରିମିଟର କଣ୍ଟ୍ରୋଲ କରାଯାଇଛି, ଆବଦ୍ଧ ଅଞ୍ଚଳ ବୋଲି ଘୋଷଣା କରାଯାଇଛି, ତା ଭିତରେ କୌଣସି ଅତ୍ୟାବଶ୍ୟକୀୟ ସେବା ଛାଡ଼ିଦେଲେ ଅନ୍ୟାନ୍ୟ କୌଣସି କାମ କରାଯାଇପାରିବ ନାହିଁ। ସେଇ କଣ୍ଟେନମେଣ୍ଟ ଯେଉଁ ନିର୍ଦ୍ଦିଷ୍ଟ କେତୋଟି ଜାଗା ଅଛି, ଛୋଟିଆ ଜାଗା, ତାକୁ ଛାଡ଼ିଦେଲେ, ଏପରିକି ରେଡ୍ ଜୋନ୍ରେ ଯେଉଁଠି ହଟସ୍ପଟ୍ ଜୋନ୍ ବୋଲି ଆମେ ଯାହାକୁ କହୁଛେ, ସେଇ ହଟସ୍ପଟ୍ ଜୋନ୍ରେ ମଧ୍ୟ ଇକୋନୋମିକ୍ ଆକ୍ଟିଭିଟିକୁ, ଅର୍ଥନୈତିକ କାର୍ଯ୍ୟକଳାପକୁ ଆରମ୍ଭ କରିବା ପାଇଁ ସମସ୍ତ ପ୍ରକାରର ପରମିସନ୍ ଦିଆହେଇଛି, ଅନୁମତି ଦିଆହେଇଛି। କେବଳ ରେଡ୍ ଜୋନ୍ର ଅର୍ବାନ୍ ଏରିଆରେ, ସହରାଞ୍ଚଳରେ ଶିଳ୍ପ ପାଇଁ ସାମାନ୍ୟ କିଛି ରେଷ୍ଟ୍ରିକ୍ସନ୍ ରଖାହେଇଛି ଏବଂ ନିର୍ମାଣ କ୍ଷେତ୍ରରେ ଯେଉଁଠି ମାନେ ଇନସିଟୁ ଯେଉଁଠି କାର୍ଯ୍ୟସ୍ଥଳୀରେ ଯଦି ଲେବର ମାନେ ରହୁଥିବେ, ଶ୍ରମିକମାନେ ରହୁଥିବେ, ସେଠି କାମ କରାଯାଇପାରିବ। ଏଇଟା ହେଉଛି କେବଳ ରେଡ୍ ଜୋନ୍ର ସହରାଞ୍ଚଳରେ ଏତିକି ମାତ୍ର ଆମେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରାଯାଇଛି। ତାକୁ ଛାଡ଼ିଦେଲେ ଏପରିକି ରେଡ୍ ଜୋନ୍ ଆଉ ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ସବୁ ପ୍ରକାରର କାର୍ଯ୍ୟ, ଅର୍ଥନୈତିକ କାର୍ଯ୍ୟକ୍ରମକୁ ଆଲାଉ କରାଯାଇଛି, ଅନୁମତି ଦିଆଯାଇଛି। କୃଷି ହେଉ, କୃଷି ସମ୍ବନ୍ଧୀୟ ଯେତେ କାର୍ଯ୍ୟକ୍ରମ ଅଛି, କୃଷି ସମ୍ବନ୍ଧୀୟ ଶିଳ୍ପ, କୃଷି ସମ୍ବନ୍ଧୀୟ ବିପଣନ ବ୍ୟବସ୍ଥା, ଶିଳ୍ପ, କ୍ଷୁଦ୍ର ଶିଳ୍ପ, ଅଣୁଶିଳ୍ପ ଏବଂ ନିର୍ମାଣ କାର୍ଯ୍ୟ ସବୁ ପ୍ରକାରକୁ ଅରେଞ୍ଜ ଜୋନ୍, ଗ୍ରୀନ୍ ଜୋନ୍ରେ ରୁରାଲ ଏରିଆ ଏବଂ ଅର୍ବାନ୍ ଏରିଆରେ ଅନୁମତି ଦିଆଯାଇଛି କରିବା ପାଇଁ। ତେବେ ଗ୍ରୀନ୍ ଆଉ ଅରେଞ୍ଜ ଜୋନ୍ ଏବଂ ଅଞ୍ଚଳରେ ସବୁ ପ୍ରକାରର କାମ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ ହୋଇପାରିବ। ରେଡ୍ ଜୋନ୍ର ଗ୍ରାମାଞ୍ଚଳରେ ସବୁ ପ୍ରକାରର କାର୍ଯ୍ୟ କରାଯାଇପାରିବ। କେବଳ ରେଡ୍ ଜୋନ୍ର ସହରାଞ୍ଚଳରେ ମାନେ ଯେଉଁ ଜାଗାରେ କିଛି ନିର୍ମାଣ କାମ ହେବ, ସେଠି ଶ୍ରମିକ ରହିବା ଦରକାର। ସେମିତି SEZ, industrial estate ଭିତରେ କାମ ହୋଇପାରିବ। ତା ଛାଡ଼ିଦେଲେ ପ୍ରାୟତଃ ସବୁ ଜିନିଷକୁ ସାଧାରଣ କରାଯାଇଛି। ଏଠି ଆଜି ରାଜ୍ୟ ସରକାରଙ୍କ ଆଗରେ କିଛି ପ୍ରଶ୍ନ ଉଠିଛି। ଜନସାଧାରଣମାନେ ସୋସିଆଲ ମିଡ଼ିଆ, ଗଣମାଧ୍ୟମରେ କିଛି ଡାଉଟ୍ ହେଇଛି, ସଂଶୟ ଆସିଛି। ସେଇ ସଂଶୟ ଏବଂ ସେଇ ପ୍ରଶ୍ନ ଗୁଡ଼ିକୁ ଦୂର ଉତ୍ତର ଦେବା ପାଇଁ ମୁଁ ଏଠି ଆପଣମାନଙ୍କ ସମ୍ମୁଖରେ ଆଜି ଅଛି। ଏଠି ପ୍ରଥମ ହେଉଛି ଯେଉଁ କଥା କହିଲି ଯେ ବର୍ତ୍ତମାନ ସାଧାରଣ ଭାବରେ ଜୀବିକାକୁ ଆଉ ଥରେ ସାଧାରଣ ନର୍ମାଲାଇଜ୍ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ କରିବା ପାଇଁ ନିର୍ଦ୍ଦେଶନାମା ଦିଆଯାଇଛି, ଯାହାଫଳରେ ରାଜ୍ୟର ସମସ୍ତ ଅଞ୍ଚଳରେ, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ, କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ଏବଂ ରେଡ୍ ଜୋନ୍ର ଅର୍ବାନ୍ ଏରିଆକୁ ଛାଡ଼ିଦେଲେ କୃଷି କାର୍ଯ୍ୟ ସବୁ ଜାଗାରେ ହେଇପାରିବ। ତେଣୁ କୃଷି କାର୍ଯ୍ୟ ହେଇପାରିବ, ଶିଳ୍ପ କାର୍ଯ୍ୟ ବି ହେଇପାରିବ, ନିର୍ମାଣ କାମ ହେଇପାରିବ। କେବଳ ସହରାଞ୍ଚଳ, ରେଡ୍ ଜୋନ୍ର ସହରାଞ୍ଚଳରେ ସାମାନ୍ୟ ରେଷ୍ଟ୍ରିକ୍ସନକୁ ଛାଡ଼ି ଯଦି ସବୁ କାମ ହେଇପାରିବ, ତାହେଲେ ଏପର୍ଯ୍ୟନ୍ତ ସବୁ କାମ ନର୍ମାଲାଇଜ୍ ହେଇପାରିନାହିଁ କାହିଁକି? ତାର କାରଣ, ମୁଖ୍ୟ କାରଣ ହେଉଛି ଶ୍ରମିକମାନେ ଯଦି କାରଖାନାକୁ ନ ଯିବେ, କୃଷି କ୍ଷେତ୍ରକୁ ନ ଯିବେ, ନିର୍ମାଣ କ୍ଷେତ୍ର ଯେଉଁଠି ଅଛି ସେଠି ଯଦି ଶ୍ରମିକମାନେ ପହଞ୍ଚି ନପାରିବେ, ତାହେଲେ କାମ ତ କେବେ ହେଇପାରିବନି। ଜୀବିକା ବା ଉପାର୍ଜନରେ ବାଧା ସୃଷ୍ଟି ହେବ। ସେଥିପାଇଁ ଆଜି ଆମେ, ଆପଣମାନେ ଜାଣିଥିବେ, ଗତକାଲି ହେବ ଶ୍ରମିକମାନେ ଯେଉଁ ଯାତାୟାତ କରିବେ, କୃଷିଭିତ୍ତିକ କାର୍ଯ୍ୟକ୍ରମ ହେବ, ସେଥିରେ ଯେଉଁ ଶ୍ରମିକମାନେ କାମ କରିବେ ବା କୃଷି ବିପଣନରେ ମଞ୍ଜି, ସାର, ବିହନ ବା କୃଷି ଉତ୍ପାଦକୁ ବଜାରକୁ ନେବା ପାଇଁ ସାହାଯ୍ୟ କରିବା ପାଇଁ ବସ୍ ଚଳାଚଳକୁ ମଧ୍ୟ ଅନୁମତି ଦିଆଯାଇଛି। ତେବେ କେତେ ଜାଗାରେ ଦେଖାଯାଉଛି ଗାଁ ଗହଳିରେ ଗାଁ ପୂର୍ବରୁ ବ୍ୟାରିକେଡ଼ ଲଗାଇ ଦିଆଯାଇଛି। ସେଇ ଗାଁ ଦେଇ ଅନ୍ୟ ଗାଁର ଶ୍ରମିକ ବା ଅନ୍ୟ ଅଞ୍ଚଳର ଶ୍ରମିକମାନଙ୍କୁ ଯାତାୟାତ କରିବାକୁ ଦିଆଯାଉ ନାହିଁ। ଠିକାଦାରମାନଙ୍କୁ ବା କଳକାରଖାନାକୁ ଯାଉଥିବା ଶ୍ରମିକମାନଙ୍କୁ ମଧ୍ୟ ଯିବାକୁ ଦିଆଯାଉ ନାହିଁ, ଯାହାଫଳରେ ଆମର ଅର୍ଥନୀତିର ଯେଉଁ ମୁଖ୍ୟ ଅଙ୍ଗ ଅଛି ଯେ କାମ କଲେ ଲୋକଙ୍କୁ ରୋଜଗାର ମିଳିବ, ରୋଜଗାର ମିଳିଲେ ତାଙ୍କ ହାତକୁ କିଛି ପଇସା ଆସିବ ଏବଂ ଅର୍ଥନୀତି ସୁଦୃଢ଼ ହେବା ସହିତ ସେମାନଙ୍କର ଗୁଜୁରାଣ ମଧ୍ୟ ମେଣ୍ଟିବ, ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରୁନାହିଁ। ତେଣୁ ଆଜି ଆମେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଓଡ଼ିଶାର ସମସ୍ତ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ତା ସହିତ ସୂଚାଇ ଦେବାକୁ ଚାହୁଁଛୁ ଯେ ଗାଁ ମାନଙ୍କରେ ଯେଉଁମାନେ ବ୍ୟାରିକେଡ଼ ଲଗେଇଛନ୍ତି, ବ୍ୟାରିକେଡ଼ ଲଗେଇ ଶ୍ରମିକମାନଙ୍କୁ କାମ କରିବାକୁ ଛାଡ଼ୁନାହାନ୍ତି, ଠିକାଦାରମାନଙ୍କୁ ସେମାନଙ୍କ କାର୍ଯ୍ୟସ୍ଥଳୀକୁ ଯିବା ପାଇଁ ବନ୍ଦ କରୁଛନ୍ତି ବା କାର୍ଯ୍ୟସ୍ଥଳୀକୁ ଶ୍ରମିକମାନଙ୍କୁ ଯିବାକୁ ଦେଉନାହାନ୍ତି, ଏସବୁ କାର୍ଯ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ବ୍ୟାରିକେଡ଼ ହେଉଛି ଆଇନତଃ ସିଦ୍ଧ ନୁହେଁ। ତେଣୁ ଏ ଅସିଦ୍ଧ କାମକୁ ଦୟାକରି କରନ୍ତୁ ନାହିଁ ଏବଂ କାର୍ଯ୍ୟସ୍ଥଳକୁ ଶ୍ରମିକମାନଙ୍କୁ, ଠିକାଦାରମାନଙ୍କୁ, କଳକାରଖାନାର ଯେଉଁ କର୍ମଚାରୀମାନଙ୍କୁ ଯେଉଁ ଯେମିତି ହେଇଛି, ଧରନ୍ତୁ ବର୍ତ୍ତମାନ ପ୍ୟାଡ଼ି 1950 ଟଙ୍କା ପର କ୍ୱିଣ୍ଟାଲ ସବସିଡାଇଜ୍ ସିଡ୍ ପାଇପାରିବେ, ମୁଗ 7200 ଟଙ୍କା ପର କ୍ୱିଣ୍ଟାଲ, ବିରି 5800 ଟଙ୍କା ପର କ୍ୱିଣ୍ଟାଲ, ଗ୍ରାଉଣ୍ଡ ନଟ୍ ବା ଚିନାବାଦାମ 5200 ଟଙ୍କା ପର କ୍ୱିଣ୍ଟାଲ, ହରଡ଼ 6000 ଟଙ୍କା ପର କ୍ୱିଣ୍ଟାଲ। ଏଇଭଳି ରେଟ୍ ଯେଉଁ ସରକାର ନିର୍ଦ୍ଧାରଣ କରିଛନ୍ତି, ସେଇ ରେଟ୍ରେ registered primary agriculture society, LAMPS ଏବଂ ବିହନ ନିଗମର ଯେଉଁ ଡିଲରମାନେ ନିଯୁକ୍ତ ହୋଇଛନ୍ତି, ସେଇ ଡିଲରମାନଙ୍କ ମାଧ୍ୟମରେ ମଧ୍ୟ ଆପଣମାନେ କିଣିପାରିବେ। ଆଗାମୀ ଖରିଫ ଚାଷ ପାଇଁ ପେଷ୍ଟିସାଇଡ୍ ଏବଂ ଫର୍ଟିଲାଇଜର ଯାହା ଦରକାର, ସେଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଯେତିକି ଆମ ପାଖରେ ରହିବା କଥା ସାର, ବିଭିନ୍ନ ସ୍ତରରେ ରହିବା କଥା, ଲକଡାଉନ ଯୋଗୁଁ ସାମାନ୍ୟ କମ୍ ଅଛି। ତେବେ ଯେତିକି ସାର ବର୍ତ୍ତମାନ ଗଚ୍ଛିତ ଅଛି, ତାହା ଯଥେଷ୍ଟ ବର୍ତ୍ତମାନ ପାଇଁ ଏବଂ ସରକାରଙ୍କର ଖରିଫ ଋତୁ ପାଇଁ ଯେତିକି ସାର ବା ଔଷଧର ଆବଶ୍ୟକତା ରାଜ୍ୟରେ ଅଛି, ସେ ଚାହିଦାକୁ ମେଣ୍ଟାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ସେଥିରେ କୌଣସି ଅସୁବିଧା ହେବ ନାହିଁ। ତାପରେ ଆମର ଅଛି ଯେଉଁ ସରକାରଙ୍କର ଯେତିକି ସବୁ, ଯଦି କୌଣସି ଜାଗାରେ ଚାଷୀ ଭାଇମାନଙ୍କର କୌଣସି ପ୍ରକାରର ଡାଉଟ୍ ହେବ, ସେଥିପାଇଁ ସରକାରଙ୍କର ବ୍ଲକ ସ୍ତରୀୟ ଅଧିକାରୀ, କୃଷି ବିଭାଗର ଜିଲ୍ଲା ସ୍ତରୀୟ ଅଧିକାରୀ, ତା ସହିତ ଆମର ଯେଉଁ ଟୋଲ୍ ଫ୍ରି ହେଲ୍ପ ନମ୍ବର ଆମ କୃଷି ଅଛି, ଏଇ ସମସ୍ତ ମାଧ୍ୟମରେ ଚାଷୀ ଭାଇ ଭଉଣୀମାନେ ସମସ୍ତ ପ୍ରକାରର ସାହାଯ୍ୟ ନେଇପାରିବେ, ଚାଷ ସମ୍ବନ୍ଧୀୟ ସାହାଯ୍ୟ। ଆଜି ଆପଣମାନଙ୍କୁ ମୁଁ ପୁଣି ଆଉ ଥରେ ସୂଚାଇ ଦେବାକୁ ଚାହେଁ, ରାଜ୍ୟର ଅର୍ଥନୈତିକ କାର୍ଯ୍ୟକ୍ରମକୁ ପୁଣି ସାଧାରଣ କରିବା ପାଇଁ ଆଜି ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସେଥିପାଇଁ ଶ୍ରମିକମାନଙ୍କର ମୁଖ୍ୟ ରୋଲ୍ ରହିଛି। ତେଣୁ ଶ୍ରମିକମାନଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ରାଜ୍ୟ ଭିତରେ କୌଣସି ପ୍ରକାରର ଅନୁମତିର ଆବଶ୍ୟକତା ନାହିଁ। ତେଣୁ ଦୟାକରି କେହି କେଉଁଠି ଶ୍ରମିକମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବେ ନାହିଁ। ଗାଁମାନଙ୍କରେ ଅଯଥା ପ୍ରତିବନ୍ଧକ ସୃଷ୍ଟି କରନ୍ତୁ ନାହିଁ, ବ୍ୟାରିକେଡ଼ କରନ୍ତୁ ନାହିଁ, ଯାହାଫଳରେ ଆମ ରାଜ୍ୟରେ ଯେତିକି କାମ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ହେବା କଥା ତାହା ଯେମିତି ବନ୍ଦ ନ ହୁଏ, ସେଥିପ୍ରତି ସମସ୍ତେ ସଜାଗ ରହିବେ ଏବଂ ସହଯୋଗ କରିବେ। ତାହେଲେ କ'ଣ ହେବ ନା, ଆମର ଯେଉଁ ରାଜ୍ୟରେ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଚାଷ କାମରେ ଅନେକ ଶ୍ରମିକମାନଙ୍କୁ ବ୍ୟବହାର କରିପାରିବେ। ସରକାରୀ ବେସରକାରୀ ନିର୍ମାଣ କାର୍ଯ୍ୟରେ ଯେଉଁ ଶ୍ରମିକମାନଙ୍କର ଆବଶ୍ୟକତା ଅଛି, କୁଶଳୀ, ଅର୍ଦ୍ଧକୁଶଳୀ ବା ଅଣକୁଶଳୀ ଶ୍ରମିକମାନେ ଅଛନ୍ତି, ତାଙ୍କୁ ବ୍ୟବହାର କରିପାରିବେ ଏବଂ କଳକାରଖାନାରେ ମଧ୍ୟ ଶ୍ରମିକ ଏବଂ କର୍ମଚାରୀଙ୍କର ଯାତାୟାତରେ ସାହାଯ୍ୟ କରନ୍ତୁ, ଯାହାଫଳରେ କ'ଣ ହେବ ନା ସମସ୍ତଙ୍କର ଗୁଜୁରାଣର ବ୍ୟବସ୍ଥା ସୁଧୁରିବ ଏବଂ ଗୁଜୁରାଣର ବ୍ୟବସ୍ଥା ସୁଧୁରିବା ସହିତ ଆମ ରାଜ୍ୟ ଏବଂ ଆମ ଦେଶର ଅର୍ଥନୀତିରେ ଅଭିବୃଦ୍ଧି ଘଟିବ।
ଅଳ୍ପ ସମୟ ରହିଛି, ତେଣୁ ୟା ଭିତରେ ଆମେ ଟିକେ ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ ଆଖି ରଖିବା। ଗତକାଲି ମୁଁ ଆପଣମାନଙ୍କୁ କହିଥିଲି, 4 ତାରିଖ ଥିଲା, 212ଟି ଦେଶ ଏବଂ 2ଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି ବି 212ଟି ଦେଶ ଏବଂ 2ଟି ଜାହାଜ ଆକ୍ରାନ୍ତ ହୋଇଛନ୍ତି। ଗତକାଲି 35,81,870 ଜଣ ସଂକ୍ରମିତ ବ୍ୟକ୍ତି ଥିଲେ ସାରା ବିଶ୍ୱରେ। ସେ ସଂଖ୍ୟା ଆଜି 36,59,662, ଅର୍ଥାତ୍ 77,792 ଜଣ ଅଧିକ ସଂକ୍ରମିତ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ଗତକାଲି ପର୍ଯ୍ୟନ୍ତ ମୃତକଙ୍କର ସଂଖ୍ୟା ଥିଲା 2,48,555। ଆଜି 4,028 ଆହୁରି ମୃତକ ହୋଇଛନ୍ତି, ଯାହାଫଳରେ 2,52,583 ହେଇଛି ସାରା ବିଶ୍ୱର ମୃତକଙ୍କର ସଂଖ୍ୟା। ବର୍ତ୍ତମାନ ନଜର ରଖିବା ଭାରତବର୍ଷ ଉପରେ। ଆପଣ ଦେଖୁଛନ୍ତି ଏ ସ୍ଲାଇଡ୍ରେ 11,91,946ଟି ନମୁନା ପରୀକ୍ଷିତ ହୋଇଛି ଆଜି ସକାଳ ସୁଦ୍ଧା, ଯେଉଁଥିରୁ 46,433ଟି ପଜିଟିଭ୍ ବାହାରିଛି। ଗତକାଲି ଏହି ସଂଖ୍ୟାଟି ଥିଲା 42,583। ରିକଭର ହେଇକି ଫେରିଛନ୍ତି 12,726 ଜଣ ଏବଂ ମୃତକଙ୍କର ସଂଖ୍ୟା ଆଜି 1568, ଯାହା ଗତକାଲି ଥିଲା 1373। ଆଜିର ଆକ୍ଟିଭ କେସ୍ ରହିଛି ସର୍ବଭାରତୀୟ ସ୍ତରରେ 32,138, ଯେଉଁଟାକି ଗତକାଲି ଥିଲା 29,453। ବର୍ତ୍ତମାନ ଦେଖିବା ଓଡ଼ିଶାର ସଂଖ୍ୟା। ଓଡ଼ିଶାରେ ଗତକାଲି ମଧ୍ୟରାତ୍ରି ସୁଦ୍ଧା 44,663 ଜଣଙ୍କର ନମୁନା ପରୀକ୍ଷା ହୋଇଥିଲା। ପଜିଟିଭ ସଂଖ୍ୟା 173 ହେଇଛି ବର୍ତ୍ତମାନ। ଗତକାଲି ସେଟା 163 ଥିଲା, 10 ଜଣ ପଜିଟିଭ ଅଧିକ ହୋଇଛନ୍ତି। ଏପର୍ଯ୍ୟନ୍ତ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 112, ଯେଉଁଟାକି ଗତକାଲି ଥିଲା 102। ଜିଲ୍ଲାବାରୀ ନମ୍ବର ଉପରେ ଟିକେ ନଜର ରଖିବା। ବର୍ତ୍ତମାନ ସବୁଠାରୁ ଉପରେ ଅଛି ଯାଜପୁର, 52ଟି ପଜିଟିଭ କେସ୍। ଗତକାଲି 48 ଥିଲା, ଆଜି 52କୁ ପହଞ୍ଚିଛି। ଆକ୍ଟିଭ କେସ୍ ଅଛନ୍ତି 51 ଜଣ। ତେଣୁ ଯାଜପୁରର ପରିସ୍ଥିତି ଉଦ୍ବେଗଜନକ। ତାପରେ ରହିଛି ଖୋର୍ଦ୍ଧା 47, ବାଲେଶ୍ୱରରେ ବଢ଼ିଛି ସଂଖ୍ୟା, 21ରୁ 23 ହୋଇଛି। ଭଦ୍ରକରେ 18ରୁ 21 ହୋଇଛି। ସୁନ୍ଦରଗଡ଼ରେ କୌଣସି ପରିବର୍ତ୍ତନ ନାହିଁ, 11ରେ ରହିଛି। ଗଞ୍ଜାମରେ 2 ଥିଲା, 3 ହୋଇଛି। ଏବଂ ତାପର ଜିଲ୍ଲାଗୁଡ଼ିକ ଆପଣ ଯେତେବେଳେ ଦେଖିବେ, ସେଗୁଡ଼ିକ ବଲାଙ୍ଗୀର, ଝାରସୁଗୁଡ଼ା, କେଉଁଝର, କଟକ, କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡିରେ 2 ଜଣ ଲେଖା ସଂକ୍ରମିତ ହୋଇଥିଲେ। କୋରାପୁଟ, ଦେଓଗଡ଼, ଢେଙ୍କାନାଳ ଏବଂ ପୁରୀରେ ଜଣେ ଲେଖେ। ତେବେ କେନ୍ଦ୍ରାପଡ଼ା, କଳାହାଣ୍ଡି, ଢେଙ୍କାନାଳ ଆଉ ପୁରୀରେ ବର୍ତ୍ତମାନ କେହି ସଂକ୍ରମିତ ନାହାନ୍ତି। ପୁଣି କାଲି 4:30 ବେଳେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ନିରାପଦ ରହିବେ, ସୁସ୍ଥ ରହିବେ। ଧନ୍ୟବାଦ, ନମସ୍କାର।